କୁହାଯାଏ ସ୍କୁଲ ହେଉଛି ଶିକ୍ଷାର ମନ୍ଦିର। ଏଠାରେ ଗଢ଼ା ହୁଏ କୋମଳମତି ଶିଶୁଙ୍କ ଭାଗ୍ୟ। କିନ୍ତୁ ଆମେ ଆଜି ଏଭଳି ଏକ ଚିତ୍ର ଦେଖେଇବୁ ଯେଉଁଠି ଶିକ୍ଷକ ମଦ ପିଇ ପିଲାଙ୍କୁ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାର ଅଭିଯୋଗ ଆସିଛି। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ କୁଲାବିରା ଗାଁ କିଷାନପଡ଼ାର ପ୍ରାଥମିକ ସ୍କୁଲର ଚିତ୍ର। ଆଉ ଏହି ଶିକ୍ଷକ ହେଉଛନ୍ତି ସ୍କୁଲର ଶିକ୍ଷକ ପ୍ରଦୀପ କୁମାର ପଟେଲ। ଅଭିଯୋଗ ଅନୁସାରେ ପ୍ରଦୀପ ସ୍କୁଲକୁ ମଦ ପିଇ ଆସନ୍ତି ଓ କ୍ଲାସରୁମ୍ରେ ଶୋଇପଡ଼ନ୍ତି, ନହେଲେ ପିଲାମାନଙ୍କୁ ପିଟିବା ଆରମ୍ଭ କରନ୍ତି। ଏପରିକି ମହିଳା ଶିକ୍ଷକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ଆସିଛି। ଫଳରେ ପିଲାମାନେ ପାଠ ପଢ଼ିବା ବଦଳରେ ଅନ୍ୟ କାମରେ ବ୍ୟସ୍ତ ରହୁଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବି ସମ୍ପୃକ୍ତ ସହକାରୀ ଶିକ୍ଷକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ସହକାରୀ ଶିକ୍ଷକ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରନ୍ତି, ଛାତ୍ରଛାତ୍ରୀଙ୍କ ଜୀବନ ବିପଦରେ ଅଛି। ଏନେଇ ସେ ଅଭିଯୋଗ ବି କରିଛନ୍ତି। ସେପଟେ ସ୍ଥାନୀୟ ସିଆରସିସି କହିଛନ୍ତି, ଆଜି ସେ ସ୍କୁଲ ଗସ୍ତ କରିଥିଲେ ଆଉ ସବୁ ଦେଖିବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି। ଟିଭି ସ୍କ୍ରିନରେ ଦୃଶ୍ୟ ଦେଖନ୍ତୁ, ସାର୍ ଆରାମରେ ଶୋଇଛନ୍ତି, ପିଲା ବୁଲୁଛନ୍ତି, ପଢୁଛନ୍ତି, ଖେଳୁଛନ୍ତି ଏବଂ ଏମିତି ସ୍କୁଲର ଦୃଶ୍ୟ ଦେଖିଲା ବେଳକୁ ଦୁଃଖ ଲାଗୁଛି ଯେ କେମିତି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ରେ ଶିକ୍ଷକ ମଦ ପିଇ ଯାଇ ସ୍କୁଲରେ ଶୋଇଥିବା ଅଭିଯୋଗ ଆସୁଛି। ଶୋଇଥିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ସିଧାସଳଖ ଭାବରେ ଦେଖୁଛନ୍ତି। ପିଲାମାନେ ପାଠ ପଢିବା ବଦଳରେ କିଏ କ'ଣ କରୁଛନ୍ତି କେହି ଜାଣିନାହାନ୍ତି।
ଆଜି ସ୍କୁଲରେ ଆଜି ଆମର ଗୋଟେ ଟ୍ରେନିଂ ଥିଲା ବେଲେ ସେ ମାତାଲ ଅବସ୍ଥାରେ ସେ ଆସିକି, ମୁଁ ଗେଟ୍ ଦେଇଥିଲି। ଗେଟ୍ ଦେଇଦେଲି ଆଉ ମୁଁ ସେ ବାରଣ୍ଡାରେ ଠିଆ ହେଇକି ମୁଁ ସେଟାକୁ ଅଟକେଇଲି। ଆଜି ତୁମେ ସେଠି ଥାଅ, ଆଜି ସ୍କୁଲରେ ଟ୍ରେନିଂ ଅଛି, ତୁମେ ଯାଅ କହିଲି। ବୋଲେ ସେ କହିଲେ କି ମତେ ତୋଡ କରିକି ମାତାଲ ଅବସ୍ଥାରେ ମୁଁ ସ୍କୁଲକୁ ଢୁକି ପାରିବିନି କହିଲି। କହିଲେ ଆଉ ହଁ ଠିକ ଅଛି କହିଲି। ଆଉ ସେ ଆସିକି ଦସ୍ତଖତ ଦେଲେ କି ନାଇଁ ସେଟା ମୁଁ ଦେଖିନି, ଖାତାକୁ ଦେଖିଲି ହେଲା। ଆଉ ତାପରେ ସେ ଶୋଇଗଲି, ପୁରା ମାତାଲ ଅବସ୍ଥା ଥିଲି, ଶୋଇଗଲି। ଆଉ ତାରପରେ ତାର ପୁଅ ଆସି ମତେ ପଚାରିଲା, ବାପା କୁଆଡେ ଗଲା କହିଲା। ସେ ତା ପୁଅ ଆସିକି ସେଠୁ ତା ବାପାକୁ ପୁରା ଗୋଡ ଗୋଇଠା ହାତ ବିଧା ବହୁତ ମାରପିଟ କଲା। ମାରପିଟ କଲା ପରେ ମୁଁ ଯାଇକି ପଳାବାର ସିଂଙ୍କୁ ପ୍ରତିଦିନ, ମାନେ ଏଇଟା 15 ଦିନ ଖଣ୍ଡେ ହେଇଗଲାଣି, ପ୍ରତିଦିନ ପିଇକି ଆସୁଛନ୍ତି ଆଉ କ୍ଲାସ କରୁନାହାନ୍ତି ଆଉ ଖାଲି ଚୌକିରେ ଶୋଇଛନ୍ତି, ଭୂଇଁରେ ଶୋଇଛନ୍ତି, ପିଲାମାନଙ୍କୁ ଗାଲି ଗୁଲଜ କରୁଛନ୍ତି, ମତେ ଗାଲି ଗୁଲଜ ଅସଭ୍ୟ ଭାଷାରେ ଆଉ ବିଭିନ୍ନ ପ୍ରକାର ତାର ମାନେ କହୁଛନ୍ତି। ସେ ଯାହାକୁ ଭେଟି ତାହାକୁ ଆଉ ଖରାପ ଭାଷା ଖାଲି କହୁଛନ୍ତି। ମୁଁ ବହୁତ ଥର ରିକ୍ୱେଷ୍ଟ କରି ସାରିଲିଣି ଅଫିସ ଷ୍ଟାଫ ମାନଙ୍କୁ ଆଉ ବିଓ କୁ, ତାର ମାନେ ମୁଁ ଚିଠି ବି ଜଣେଇ ସାରିଛି। ମୁଁ ଆଉ ତାର ମିସେସ୍ ଆଉ ତାର ଶାଶୁ ତିନି ଜଣ ଯାଇକି ଆମେ ଇଏକୁ କହିଲି, ମାନେ ବିଓ ସାର୍ଙ୍କୁ। ବିଓ କହିଲେ ଯେ ଯାଅ ତମେ ଡିଓ କୁ କୁହ, କଲେକ୍ଟର କୁ କହ, ଯାହାକୁ କହିଲେ ମୁଁ କିଛି କରିପାରିବିନି କହିକି ଡିଓ ମଧ୍ୟ ବିଓ ମଧ୍ୟ କହିଲେ।
ଦେଖନ୍ତୁ ସାର୍, ଆଜି ମୁଁ ଯେତେବେଳେ ସିପିଜିପିରେ ଟ୍ରେନିଂରେ ଥିଲି, ଆମର ଏଲ୍ଆର୍ପି କାର୍ଯ୍ୟକ୍ରମ ହେଉଥିଲା, ସେତେବେଳେ କନସର୍ନ HM ମୋତେ କଲ୍ କଲେ। ତାପରେ ମୁଁ ଯାଇଥିଲି ସେ ସ୍କୁଲକୁ, ଦେଖିବା ପାଇଁ ପାଇଥିଲି ଯେ ସେ ତାଙ୍କର ଆସିଷ୍ଟାଣ୍ଟ ଶିକ୍ଷକ ପ୍ରଦୀପ କୁମାର ପଟେଲ ପୁରା ମାତାଲ ଅବସ୍ଥାରେ ସ୍କୁଲକୁ ଆସିଥିଲେ ଓ ତାଙ୍କୁ ସେ କୌଣସି ହିସାବରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବାର ଅବସ୍ଥାରେ ନଥିଲେ। ଆଉ ତାଙ୍କ ଯେତେବେଳେ ତାଙ୍କ ପୁଅ ଆସିକି ବି ମାରପିଟ କଲା, ତାପରେ ତାଙ୍କ ସେ ଗାଁ ବାଲା ଆସିକି ସ୍କୁଲକୁ ତାଲା ଦେଇଦେଲେ। ତାପରେ ମୁଁ ଯୋଉ କାର୍ଯ୍ୟାନୁଷ୍ଠାନ ହେବା କଥା HM ଲେଖିକି ଦେଲେ ଓ ମୁଁ ଅଫିସକୁ ଜଣେଇଲି, ଆମର ହାୟର ଅଥରିଟି ବିଓଙ୍କୁ କଲ୍ ମାଧ୍ୟମରେ ବି ତାଙ୍କୁ ଜଣେଇଲି।
ଦେବାଶିଷ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆମ ସୁନ୍ଦରଗଡ଼ ପ୍ରତିନିଧି। ଦେବାଶିଷ, ମୁଁ ଜାଣିବା ପାଇଁ ଚାହିଁବି କେବେଠାରୁ ଏମିତି ଚାଲିଛି ଆଉ ଏ କଥାଟି କେବେ ସାମ୍ନାକୁ ଆସିଲା?
ନିହାତି ଭାବରେ ମାନସ, ଦେଖନ୍ତୁ, ପାଖାପାଖି ଯେଭଳି ଭାବରେ ଯୋଉ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଅଭିଯୋଗ ଏବଂ ଯୋଉ ସିଆରସିସି ତାଙ୍କର ମନ୍ତବ୍ୟ ଦଉଛନ୍ତି, ତାଙ୍କ କହିବା ଅନୁସାରେ ପାଖାପାଖି ଗୋଟିଏ ମାସରୁ ଅଧିକ ହେଇଗଲାଣି ଏଭଳି ସ୍ଥିତି ଚାଲିଛି ସେଇ ଲେଫ୍ରିପଡା ସୁରଗୁଡାର ଏଇ ଯୋଉ କିଷାନପଡା ସ୍ଥିତ ସ୍କୁଲରେ। ବାରମ୍ବାର ଦିନ ତମାମ ମଦ ପିଇକି ରହୁଛନ୍ତି ଶିକ୍ଷକ ଜଣକ, ଛୁଆଙ୍କୁ ପିଟୁଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ। ଆଜି ଏ ଘଟଣା ସାମ୍ନାକୁ ଆସିଛି ଯେତେବେଳେ ସବୁ ସୀମା ସରହଦ ଶିକ୍ଷୟିତ୍ରୀ ଜଣଙ୍କର କ୍ରସ୍ କରିଗଲା, ସେତେବେଳେ ସେ ଅଭିଯୋଗ କରିଥିଲେ ତାଙ୍କ ଉପରିସ୍ଥ ଅଧିକାରୀକୁ। ତା ପୂର୍ବରୁ ମଧ୍ୟ ବିଓଙ୍କୁ ଅଭିଯୋଗ କରିଥିଲେ, କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି। ବାଧ୍ୟ ହେଇକି ଆଜି ସିଆରସିସିଙ୍କୁ ଅଭିଯୋଗ କଲେ।
ଦେବାଶିଷ, ଏମିତି କିଛି ଖବର ଆସିଛି କି ଯେ ସେ ପିଲାଙ୍କୁ ବାଡଉଛନ୍ତି?
ନିହାତି ଭାବରେ ଦେଖନ୍ତୁ, କୌଣସି ଭିଜୁଆଲ ସାମ୍ନାକୁ ଆସିନି ବର୍ତ୍ତମାନ, କିନ୍ତୁ ଯୋଉ ପ୍ରଧାନ ଶିକ୍ଷୟିତ୍ରୀଙ୍କର ସିଧାସଳଖ ଅଭିଯୋଗ ରହିଛି, ମଦ ପିଇକି ଆସୁଛନ୍ତି, ଛୁଆଙ୍କୁ ନିସ୍ତୁକ ଭାବରେ ମାଡ଼ ମାରୁଛନ୍ତି, ଆଉ ଏ ତମାମ ଘଟଣା ସବୁଦିନ ଚାଲିଛି। କିନ୍ତୁ ଏଇ ଘଟଣା ଘଟିଲା ପରେ, ଏଇ ଭିଡିଓ ସାମ୍ନାକୁ ଆସିଲା ପରେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଯାଇଥିଲୁ ଏବଂ ତାଙ୍କୁ ଏଇ ଭିଡିଓ ଦେଖେଇଥିଲୁ। ଯେତେବେଳେ ସେ ଭିଡିଓ ଆମ ଜରିଆରେ ହିଁ ଦେଖିବାକୁ ପାଇଥିଲେ, ଯୋଉ ଭିଡିଓ ଜଣେ ସାମ୍ନାକୁ ଆସିଥିଲା, ତ ସେ ଭିଡିଓକୁ ଦେଖିକି ସେ ନିଶ୍ଚିତ ଭାବରେ କହିଛନ୍ତି ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଗୋଟିଏ ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତି ଶିକ୍ଷକଙ୍କର ସ୍କୁଲ ପରିସରରେ ଯୋଉଠି ଶିକ୍ଷାର ମନ୍ଦିର ସ୍ଥାନ ନାହିଁ।
ନିହାତି ଭାବରେ ଦେବାଶିଷ, ଏମିତି ଶିକ୍ଷକ କେହି ଜଗତେ ଦେଖିନଥିବେ। ଯୋଉ ପ୍ରକାର ଚିତ୍ର ଆମେ ଦେଖୁଛୁ, ଶୀଘ୍ରରୁ ଅତି ଶୀଘ୍ର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, କାରଣ ସ୍କୁଲରେ ଛାତ୍ରଛାତ୍ରୀ ଯାଆନ୍ତି ପାଠ ପଢିବା ପାଇଁ, କିନ୍ତୁ ସାର୍ ଯଦି ବାଡ଼େଇବେ ଆଉ ମଦ ପିଇ ନ ପଢେଇବେ, ତାହେଲେ ପିଲାମାନେ କ'ଣ ପାଠ ପଢିବେ? ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।